ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। ଓଡ଼ିଶାରୁ 7412 କେନ୍ଦ୍ରରେ ପରୀକ୍ଷା ଦେବେ ପାଖାପାଖି 70,000 ପିଲା। ଏଥର ଦୁଇଟି ବିଷୟ ମଧ୍ୟରେ ରହିଛି ବଡ଼ ବ୍ୟବଧାନ। ଜଗତସିଂହପୁର ଶାରଳା ପୀଠରେ 5ଟି ସଚିବ ଭିକେ ପାଣ୍ଡିଆନ ମାଙ୍କୁ ଦର୍ଶନ ସହ ବୁଲି ଦେଖିଲେ ମନ୍ଦିର। ବରିଷ୍ଠ ଅଧିକାରୀଙ୍କ ସହ ଉନ୍ନୟନ କାମ ନେଇ ସମୀକ୍ଷା। ଖୁବ୍ ଶୀଘ୍ର ବଦଳିବ ମା ଶାରଳା ପୀଠର ରୂପରେଖ। ବଲାଙ୍ଗୀର ଭୀମଭୋଇ ମେଡିକାଲ ଛାତ୍ର ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଆଉ ଏକ ସତ। ଛାତରୁ ପଡ଼ିବା ପରେ ନିଶାନ୍ତଙ୍କ ପକେଟରୁ କିଛି ସାମଗ୍ରୀ କାଢୁଛନ୍ତି ପ୍ରାଧ୍ୟାପକ। ନିଶାନ୍ତ ରୁମ୍ରୁ ମିଳିଲା ରାଗିଂ ସମ୍ପର୍କିତ ନୋଟ୍। ଖରାକୁ ଦେଖି ବଦଳିଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏଁ ସ୍କୁଲ ଛୁଟି। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ବିଜ୍ଞପ୍ତି ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଜାରି ରହିବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଜଳୁଛି ସାରା ଓଡିଶା। 40 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 27 ସହରର ତାପମାତ୍ରା। 44 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ଚେତାବନୀ, ଆହୁରି 5 ଦିନ ଜାଳିବ ଖରା। ଜୟପୁର କୋରାପୁଟ ଘାଟିରେ ଟନେଲ ନିର୍ମାଣ ପାଇଁ ଜାତୀୟ ରାଜପଥ ବିଭାଗର ପ୍ରସ୍ତାବ। ସୁରକ୍ଷିତ ଯାତ୍ରା ଦୃଷ୍ଟିରୁ ପ୍ରସ୍ତାବକୁ କୋରାପୁଟବାସୀଙ୍କ ସ୍ୱାଗତ। ସେପଟେ ଭିନ୍ନ ମତ ଦେଲେ କିଛି ବୁଦ୍ଧିଜୀବୀ। କହିଲେ ଭାରତମାଳା ପ୍ରକଳ୍ପ ହୋଇପାରେ ବିକଳ୍ପ। ଏବଂ ପରମ୍ପରା ପୁରୁଣା, ଶୈଳୀ ନୂଆ। ପୁରୀ ନିମାପଡ଼ାରେ ଚାଲିଛି ଡିଜାଇନ ବିକାଶ ଯୋଜନା। ପଟ୍ଟଚିତ୍ରରେ ନୂଆ ଢାଞ୍ଚାର ପ୍ରୟୋଗ କରୁଛନ୍ତି କାରିଗର। ଲୁଗାଠୁ କାନ୍ଥ କଣ୍ଠା ଯାଏ ସବୁଠି ରହିବ ପରମ୍ପରାର ଛାପ।